ଆରେ ବାह, ଦହିଟାକୁ ଟିକେ ଭଲ କରି ଯଦି ଆମେ ନ ଗୋଳେଇବା ତାହେଲେ କେମିତି ହବ? ଆଁ? ଆରେ ଭାଇ, ଟିକେ ଥୟ ଧରେ ଭାଇ। ଆରେ ଗୋଟେ ତ ମିଠା ଖାଇଲେ ତ ବଢିଆ ଲାଗିଲା, ଆଉ ଟିକେ ସବୁ ଜିନିଷ ପତ୍ର ହେଇସାରୁ ତାପରେ ଏବେ ଥାଳିଆ ଧରିନେଲେ କେମିତି ହବ?
ମୋ ମନ ବିକଳ ହେଲାଣି ନାନୀ, ସେ ମିଠା ଖାଇଲା ପରେ ଏବେ ଏଇଟା ଚାଖିଲା ବିନା ମୁଁ ଆଉ ରହିପାରୁନି। ଏତେ ଶୀଘ୍ର ପ୍ଲେଟ୍ ଉପରେ ମତେ ଜିନିଷ ଥିବା ଦରକାର।
ହଉ, ସେ ପ୍ଲେଟଟାକୁ ସେ ସାଇଡରେ ରଖେ, ସେ ଜିନିଷ ଦବାରେ ମତେ ସାହାଯ୍ୟ କର, ହେଲା?
ଓହୋ।
ହଁ, ତ ବର୍ତ୍ତମାନ ଆମେ ଆମ୍ବୁଲ ରାଇ ପାଇଁ ସବୁ ପ୍ରସ୍ତୁତ କରୁଛୁ। ଆମ୍ବୁଲ ରାଇ ବହୁତ ହି ସହଜ, ଆପଣ ସମସ୍ତେ ଘରେ ଆରାମସେ ବନେଇ ପାରିବେ। ଆମ୍ବୁଲ ରାଇ ପାଇଁ ଆମକୁ ଦରକାର ପ୍ରଥମେ ଆମ୍ବୁଲ। ଏବେ ଆମ୍ବୁଲକୁ ଘଣ୍ଟେରୁ 2 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ବତୁରେଇକି ରଖିବେ। ତେବେ ତାପରେ ଆପଣ ଦହି ନେବେ, ସେଇଥିପାଇଁ ରାଇ ଦରକାର। ରାଇ ମାନେ ଗୋଟା ସୋରିଷ ମଞ୍ଜି, 3ରୁ 4ଟା କଞ୍ଚା ଲଙ୍କା ପକେଇକି ତାକୁ ଭଲସେ ପେଷ୍ଟ କରିଦେବେ, ସେଇଟା ହେଇଯିବ। ସ୍ୱାଦ ଅନୁସାରେ ଲୁଣ ଦରକାର, ନଡ଼ିଆ ଦରକାର, ଆଉ ଫୁଟଣ ପାଇଁ ଦରକାର ଭୃସଙ୍ଗ ପତ୍ର, ସୋରିଷ ତେଲ ଆଉ ନାଲି ଲଙ୍କା। ଏତିକି, ବେଶୀ ଦରକାର ନାହିଁ।
ଟିନ୍ ଟିନ୍ ଟିଣିଂ। ସେଇଟାରେ ଆମେ ମାହିର।
ତ ଆମ୍ବୁଲ ରାଇ ପାଇଁ ଆଗେ ଦହି ନିହାତି ଦରକାର। ତ ସେଇଥିପାଇଁ ଆମେ ଦହିକୁ ଭଲ କିଣି ଘାଣ୍ଟି ପକେଇଛେ, ଯାହାକୁ ଇଂଲିଶରେ ବିଟ୍ କୁହନ୍ତି। ତ ବର୍ତ୍ତମାନ ଆମେ ଏଥିରେ ଏବେ ଯେହେତୁ ଦହିକୁ ଭଲ କରି ଆମେ ଘାଣ୍ଟି ସାରିଲେଣି, ଏବେ ଏଥିରେ ଆମେ ସବୁ ଜିନିଷ ଗୁଡ଼ିକ ପକେଇବା। ନଡ଼ିଆ ବି ଆମେ ଏଥିରେ ପକେଇବା। ଯୋଉ ସୋରିଷ କଞ୍ଚା ଲଙ୍କା ପେଷ୍ଟ କରିଛେ ତାକୁ ଆମେ ପକେଇଦବା। ସୋରିଷ ଆଉ ଏଇ ଯୋଉ କଞ୍ଚା ଲଙ୍କା ଯୋଉ ପେଷ୍ଟ କରିଛେ ତାକୁ ଆମେ ପକେଇଦବା। ବେଶୀ ପକେଇବାନି, ରାଗ ଲାଗିବ। ଏବେ ଏଇଥିରେ ଆମେ ଯୋଉ ଆମ୍ବୁଲ ବତୁରେଇ ଥିଲେ ସେଇ ବତୁରା ଆମ୍ବୁଲ ଆମେ ପକେଇବା। ଦେଖନ୍ତୁ, ଏବେ ଆମର ଯେତିକି କଞ୍ଚା ଜିନିଷ ଦରକାର ପାଖାପାଖି ଆମେ ପକେଇଛେ, କିନ୍ତୁ ଲୁଣ ଆଉ ଅଳ୍ପ ଟିକେ ଚିନି ପକେଇଲେ ସେଇଟା ଟିକେ ହାଲକା ଟିକେ ମିଠାଳିଆ ଲାଗିବ। ଆଉ ଲୁଣ ତ ସ୍ୱାଦ ନହେଲେ କେମିତି ହବ? ଦିଅ, ସ୍ୱାଦ ଅନୁସାରେ ଆମେ ଲୁଣ ପକେଇବା। ଲୁଣ ଦେବା, ଚିନି। ଯେଉଁମାନଙ୍କୁ ମିଠା ଭଲ ଲାଗେ ସେମାନେ ଚିନି ପକେଇ ପାରିବେ। ଚିନି ବେଶୀ ପକେଇବେନି କି ଅତି କମ୍ ବି ପକେଇବେନି। ବାସ୍ ଖାଲି ଯୋଉ ରାଇ ଆମେ ପକଉଛେ ତାର କଞ୍ଚାଳିଆ ଅଂଶକୁ କାଟିବା ପାଇଁ ଆମେ ଚିନି ପକେଇଲେ। ଏବେ ଏ ସବୁକୁ ଆମେ ଗୋଳେଇ ଦେବା, ଠିକ ଅଛି? ଏବେ ଯଦି ଆପଣ ହାତରେ ଗୋଳେଇବେ, ଟିକେ ହାତକୁ ବାସ୍ ଆମ୍ବୁଲର ଯୋଉ ରହିଛି ମାଂସ ଅଛି ତାକୁ ଟିକେ ହାଲକା ହାଲକା ବଳ କଷିକି ଇଏ କରିବେ। ତମର ଏ ଯୋଉ ଫେମସ୍ ହସଟାକୁ ଶୁଣିକି ସମସ୍ତେ କଣ ରିଆକ୍ସନ କଣ ଦିଅନ୍ତି, କାହା ଭଳିଆ ହସୁଛୁ କୁହନ୍ତି?
ଏଇଟା ମୁଁ ଛୁଆ ବେଳୁ ମୋର ଏମିତି ହସ ରହି ଆସିଛି। କଣ୍ଟେଣ୍ଟ ଯେତେବେଳେ ବହୁତ ଫେମସ୍ ହେଲା, ଲୋକ ଭାବନ୍ତି କି ମୁଁ ଖାଲି ଭିଡ଼ିଓରେ ମଜା କରିବା ପାଇଁ ଏମିତି ହସୁଛି।
କିନ୍ତୁ ତମେ ସତରେ ଏମିତି ଏତେ ଜୋରସେ ହସ ନାଇଁ, କିଲକିଲିଆ ହସ ପୁରା ଏକ।
ମୋର ଛୁଆ ବେଳୁ ମୋର ଏମିତି ହିଁ ହସ।
ସବୁକୁ ଗୋଳେଇ ଘାଣ୍ଟିକି ଆମେ ବର୍ତ୍ତମାନ ପୁରା ପ୍ରସ୍ତୁତ କରିଦେଇଛୁ। ଦେଖନ୍ତୁ, ଏବେ ସମୟ ଆସୁଛି ଛୁଙ୍କ ଦେବା ପାଇଁ। କଡ଼େଇ ପୁରା ଜୋରସେ ତାତିଛି, ଦିଅ ସୋରିଷ ତେଲ ଦିଅ। ସୋରିଷ ତେଲର ଛୁଙ୍କ ଆମେ ପକେଇବା। ଏଥିରେ ଆମେ ଶୁଖିଲା ଲଙ୍କା ପକେଇବା, ଗୋଟା ଶୁଖିଲା ଲଙ୍କା ରହିଛି। ଏ ଯୋଉ ଫୁଟଣ ପକେଇବା, ପଞ୍ଚ ଫୁଟଣ ଏଠି ଅଛି, ଭୃସଙ୍ଗ ପତ୍ର। ଭଲ କିଣି ପଞ୍ଚ ଫୁଟଣଟା ଫୁଟିଗଲା ପରେ ଆମେ ଏଥିରେ ବର୍ତ୍ତମାନ ଦିୱାଲି। ତେବେ ଆମର ଛୁଙ୍କ ହେଇସାରିଛି। ଛୁଙ୍କକୁ ଆମେ ସିଧା ସିଧି ମଝିରେ ପକେଇବାନି, ସବୁବେଳେ କଡ଼ରେ ପକେଇବା, ଯେମିତି ଦହି ଛିଣ୍ଡି ନ ଯାଉ। ଆଗରୁ ବି ଆମେ ଏଥିରେ ପକେଇଥିଲେ ସୋରିଷ, ସେଥିପାଇଁ ପଞ୍ଚ ଫୁଟଣ ବି ପକେଇଛେ, ବାସ୍ନା ବହୁତ ବଢ଼ିଆ। ତେବେ ବର୍ତ୍ତମାନ ସମୟ ଆସିଯାଇଛି ଟିକେ ଚାଖିବା ପାଇଁ। ହେଲେ କିଛି ସମୟ ଆମେ ଆକୁ ହଠାତ୍ କିଣି ଗୋଳେଇବାନି, 1ରୁ 2 ମିନିଟ୍ ଛାଡ଼ିଦେବା। ଯେତେବେଳେ ଟିକେ ଥଣ୍ଡା ହେଇ ଆସିବ ତାପରେ ତାକୁ ଆମେ ଗୋଳେଇକି ଖାଇବାକୁ ଦବା। ସେ 2 ଥର ଖଣ୍ଡେ ପ୍ଲେଟ୍ ଆଣି ସାରିଲେଣି ଖାଇବା ପାଇଁ। ତ ଦେଖ, ଏବେ ଆମେ ଆକୁ ଭଲ କିଣି ଗୋଳେଇ ଦେଲୁ। ଏବେ ତମେ ପ୍ଲେଟ୍ ଆଣିଲେ ଖାଇପାରିବ।
ଓହୋ,
ଆମ୍ବୁଲ ବେଶୀ ଦରକାର ନା ଦହି ବେଶୀ?
ଦହି ବେଶୀ ଦରକାର।
ଦହି ବେଶୀ ଦରକାର, ଠିକ ଅଛି। ଆଚ୍ଛା ଦେଖ, ଏବେ ତ ପ୍ରସ୍ତୁତ ହେଇଯାଇଛି। ଏବେ ତୁମେ ଟିକେ ଚାଖିକି ଦେଖ କେମିତି ଲାଗୁଛି।
ଆଜ୍ଞା,
ଚାମଚ ଦରକାର ପଡ଼ିବନି।
ଦରକାର ନାହିଁ।
ହଉ, କେମିତି ଲାଗିଲା? କେମିତି ଲାଗୁଛି?
ବଢିଆ।
ପିଲାଟା କହିଲା ଖାଇ ଚାଲିଛି, କହୁନି ଭଲ କି କଣ ଲାଗୁଛି।
ଆଉ ଥରେ ପଚାର।
ଭାଇରେ, କେମିତି ଲାଗୁଛି ଟିକେ କହ ଟିକେ।
ରୁହ ଟିକେ, ଖାଇବାକୁ ଡାକ୍ତର, ଟିକେ ଖାଇବାକୁ ଦିଅ। ଏତେ ବଢିଆ ଲାଗୁଛି, ଏବେ ମତେ କଥା କହିବାର ନାହିଁ, ମତେ ଖାଲି ଖାଇବାର ଅଛି।
ହେ ଭଗବାନ, ଆରେ ଭଲ ଲାଗୁଛି କି ଚଳିବ କି ଖରାପ ଲାଗୁଛି, କଣ ଲାଗୁଛି ତ ମତେ ଟିକେ କୁହ ଟିକେ।
ଦେଖୁଛ, ପୁରା ମଲେଇ ପରିକା ଖାଉଛି, ଆଉ କଣ ଖରାପ ଲାଗୁଥିବ?
ଓ, ତାହେଲେ ଆମ ସ୍ୱାଗ ବାବୁକୁ ତାହେଲେ ଆମ୍ବୁଲ ରାଇଟା ବଢିଆ ଲାଗିଛି।
ମସ୍ତ ହେଇଛି।
ହଁ, ସତରେ? ଯା ହଉ। ତେବେ କେମିତି ଆମେ ଆମ୍ବୁଲ ରାଇ ବନେଇଲୁ ଆପଣଙ୍କୁ ମୁଁ ଜଲ୍ଦି କହିଦଉଛି।
ଆମ୍ବୁଲ ରାଇ ପାଇଁ ଗୋଟେ ପାତ୍ର ନେବେ, ସେଥିରେ 2 କପ୍ ଦହି ପକେଇବେ ଏବଂ ତାକୁ ଭଲସେ ଫେଣ୍ଟିବେ। ସେଥିରେ ସୋରିଷ ଏବଂ କଞ୍ଚା ଲଙ୍କା ପେଷ୍ଟ 2 ଚାମଚ ପକେଇବେ। ତାପରେ 1 କପ୍ ନଡ଼ିଆ କୋରା, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଚିନି ଓ 4 ଖଣ୍ଡ ଆମ୍ବୁଲ ପକେଇ ଭଲସେ ଗୋଳେଇ ଦେବେ। ଛୁଙ୍କ ପାଇଁ କଡ଼େଇରେ ସୋରିଷ ତେଲ ପକେଇ ସେଥିରେ 2ରୁ 3 ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ଏବଂ ଭୃସଙ୍ଗ ପତ୍ର ପକେଇ ଫୁଟେଇବେ। ତାପରେ ସେଇ ଫୁଟଣକୁ ଯେଉଁ ପାତ୍ରରେ ଆମ୍ବୁଲ ରଖାହେଇଛି ସେଥିରେ ପକେଇଦେବେ। ହାଲକା ଟିକେ ଥଣ୍ଡା ହେଇସାରିଲା ପରେ ତାକୁ ଗୋଳେଇ ଦେବେ। ପ୍ରସ୍ତୁତ ହେଇଗଲା ଆମ୍ବୁଲ ରାଇ।